ସାଲିସବିହୀନ ଦରଦି ନେତା ଥିଲେ ମାନସ ମଲ୍ଲିକ। ଧାମନଗର ନିର୍ବାଚନ ମଣ୍ଡଳୀରେ ଜଣେ ସାଲିସବିହୀନ ଓ ଦରଦି ନେତା ଥିଲେ ପୂର୍ବତନ ବିଧାୟକ ମାନସ ରଞ୍ଜନ ମଲ୍ଲିକ। ବନ୍ୟା କି ବାତ୍ୟା ହେଲେ ପ୍ରଥମେ ବିପନ୍ନଙ୍କ ପାଖରେ ପହଞ୍ଚି ଯାଉଥିଲେ ମାନସ। ତାଙ୍କର ଆଜି 13ତମ ଶ୍ରାଦ୍ଧବାର୍ଷିକୀରେ ଅତିଥିମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଧାମନଗର ବ୍ଲକର ସ୍ୱର୍ଗତ ମାନସଙ୍କ ନିଜ ବାସସ୍ଥାନ ହସନାବାଦ ପଞ୍ଚାୟତର ଗୋପବନ୍ଧୁ ନଗରଠାରେ ଆୟୋଜିତ ସ୍ମୃତି ସଭାରେ ସ୍ମୃତି କମିଟିର ସଭାପତି ଆଇନଜୀବୀ ଦେବାଶିଷ ସାମଲଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ମହିଳା ସଭାନେତ୍ରୀ ବିଦ୍ୟୁତଲତା ନାୟକ, ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଜିଲ୍ଲା ବିଜେଡି ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିନୋଦ ନାୟକ, ଅଶୋକ କୁମାର ନାୟକ, ବିଜେଡି ବ୍ଲକ ସଭାପତି ପ୍ରତାପ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ସାହୁ, ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଭାରତ ବିଜୟୀ ଦଳାଇ, ପୂର୍ବତନ ବ୍ଲକ ସଭାପତି ଉମେଶ ମହାନ୍ତି, କବି ଶଶିକାନ୍ତ ପଣ୍ଡା, ଧାମନଗର କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରମୋଦ ଦାସ, ଆଇନଜୀବୀ ଶଶିକାନ୍ତ ପଣ୍ଡା, ଯାଜପୁର ଜିଲ୍ଲା ବିଜେଡିର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ପୂର୍ବତନ ସରପଞ୍ଚ ଅରବିନ୍ଦ ପାଢ଼ୀ, ସାମ୍ବାଦିକ ପ୍ରଦୀପ କୁମାର ମହାପାତ୍ର, କିଷାନ କୁମାର ରାଉତ, ବାବାଜୀ ପାଢ଼ୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମାନସଙ୍କ ବିଧାୟକ ସମୟରେ ଏବଂ ତାଙ୍କର ଜନସେବା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମାନସଙ୍କ ସାନଭାଇ ତଥା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମାନସଙ୍କ ପୁତ୍ର ଅମିତ କୁମାର ମଲ୍ଲିକ ସମସ୍ତଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସକାଳେ ପ୍ରଭାତ ଫେରି ଓ ତିଳତର୍ପଣ କରାଯାଇଥିଲା।
ଯେତିକି ତାଙ୍କର ସଂସ୍ପର୍ଶରେ ଆସିଛି। ପ୍ରଥମେ ରାଜନୀତିରେ 98 ମସିହାରେ ପ୍ରବେଶ କଲେ ଏବଂ 90 ମସିହାରେ ପ୍ରଥମେ ନିର୍ବାଚନ ସରିଲା। ନିର୍ବାଚନର ପ୍ରାୟ 3 ଦିନ ପରେ ସ୍ୱର୍ଗତ ହୃଦୟାନନ୍ଦ ମଲ୍ଲିକଙ୍କର ଦେହାନ୍ତ ହୋଇଥିଲା, ଯେଉଁଥିରେ ସମସ୍ତେ ମନେ ପକାଉଥିଲେ। ଆମ ଅଞ୍ଚଳର ଲୋକ ବେଶୀ ଶ୍ରୀଯୁକ୍ତ ହୃଦୟାନନ୍ଦ ମଲ୍ଲିକଙ୍କୁ ଭଲ ପାଆନ୍ତି। ତାଙ୍କ ଦେହାନ୍ତ ପରେ ବାଇ ଇଲେକ୍ସନରେ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।